ଗାଇସ୍, ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସର୍ଟକୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆପଣମାନଙ୍କ ପାଇଁ ଆଜି ମୁଁ ଏମିତି 3 ନମ୍ବର ଲହରରେ ଗୋଟିଏ ପୁଣି ଥରେ ଚ୍ୟାନେଲ୍ ଇଣ୍ଟ୍ରୋ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଗାଇସ୍, ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ ଗୋଟିଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ସିମ୍ପଲି ଆପଣ ସେହି ଆପ୍ଲିକେସନ୍କୁ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ସେହି ଆପ୍ଲିକେସନ୍ର ନାମ ହେଉଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କଲେ ଯେଉଁ କାଇନ୍ ମାଷ୍ଟର ଲୋଗୋ ବା ୱାଟରମାର୍କ ଭିଡ଼ିଓରେ ଦେଖିବାକୁ ମିଳିଥାଏ। ତ ସିମ୍ପଲି ଆପଣ ସେଇଥିରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଲେଟେଷ୍ଟ ଭର୍ଜନ୍ କାଇନ୍ ମାଷ୍ଟର ଆପଣ ସିମ୍ପଲି କ୍ରୋମ୍ରୁ ଡାଉନଲୋଡ଼୍ ବି କରିପାରିବେ। ତ ସିମ୍ପଲି ଆପଣ ଡାଉନଲୋଡ଼୍ କରି ନେଇ ସାରିଲା ପରେ ଓପେନ୍ କରିନେବେ। ତ ଓପେନ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଇଠି ଅଛି କ୍ରିଏଟ୍ ଏ ନ୍ୟୁ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ 16:9 ରେସିଓ ସିଲେକ୍ଟ କରିକି କ୍ରିଏଟ୍ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ ସିମ୍ପଲି ଆପଣଙ୍କ ମୋବାଇଲର ଫାଇଲ୍ଟାକୁ ସିମ୍ପଲି ଓପେନ୍ ହେଇଯିବ। ତ ସିମ୍ପଲି ଆପଣ ଏଇଥିରୁ ଗୋଟିଏ ବ୍ଲାକ୍ ଇମେଜ୍କୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତ ଦେଖନ୍ତୁ, ସେହି ବ୍ଲାକ୍ ଇମେଜ୍କୁ ଆପଣ ସିମ୍ପଲି 7 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟଚ୍ କରିକି ଆଡ଼କୁ ଟାଣିକି ରାଇଟ୍ ଆଡ଼କୁ 7 ସେକେଣ୍ଡ ପର୍ଯ୍ୟନ୍ତ କରିନେବେ। ଦେଖନ୍ତୁ, 7 ସେକେଣ୍ଡ ପର୍ଯ୍ୟନ୍ତ କରିନେଇ ସାରିଲା ପରେ ତାପରେ ଦେଖନ୍ତୁ, ଆପଣଙ୍କୁ ଏବେ କ'ଣ କରିବେ। ତ ଦେଖନ୍ତୁ, ଆପଣ ଏବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋଟା ଏଇଠିରେ ଆଡ଼୍ କରିବାକୁ ହେବ। ତ ସିମ୍ପଲି ଦେଖନ୍ତୁ କେମିତି ଏଇ ଲୋୟର ଉପରେ କ୍ଲିକ୍ କରିନେବେ। ତାପରେ ପ୍ରଥମରେ ଅଛି ମିଡ଼ିଆ, ମିଡ଼ିଆ ଉପରେ କ୍ଲିକ୍ କରିନେବେ। ତାପରେ ସେଇ ଆପଣଙ୍କ ଚ୍ୟାନେଲ୍ ଲୋଗୋକୁ ସିମ୍ପଲି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଇଛି। ତ ସିମ୍ପଲି ଆପଣ ଏହି ଲୋଗୋକୁ ସିମ୍ପଲି ଏମିତି ଆଡ଼ଜଷ୍ଟ ଅନୁସାରେ ଟିକିଏ ଛୋଟ କରିନେବେ। ତାପରେ ଦେଖନ୍ତୁ, ଏମିତି ମଝିରେ ରଖିନେବେ। ତାପରେ ତ ଦେଖନ୍ତୁ, ରଖିନେଇ ସାରିଲା ପରେ ଦେଖନ୍ତୁ, ଏହି ଚ୍ୟାନେଲ୍ ଇଣ୍ଟ୍ରୋକୁ ଟଚ୍ କରିବେ ଏବଂ ଏଇଟାକୁ ବି ଆପଣ 7 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କରିନେବେ। କରିନେଇ ସାରିଲା ପରେ ଆମକୁ ଏବେ କ'ଣ କରିବାର ଅଛି ନା, ଗୋଟିଏ ଟେମ୍ପଲେଟ୍କୁ ଆଡ଼୍ କରିବାର ଅଛି। ତ ମୁଁ ଯେଉଁ ଟେମ୍ପଲେଟ୍ଟା ଏଇଠି ଏହିଥିରେ ଆଡ଼୍ କରିବି, ତ ସିମ୍ପଲି ସେହି ଚ୍ୟାନେଲ୍ ଇଣ୍ଟ୍ରୋଟା ଆପଣଙ୍କୁ, ଚ୍ୟାନେଲ୍ ଇଣ୍ଟ୍ରୋ ଟେମ୍ପଲେଟ୍ଟା ସିମ୍ପଲି ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ସିମ୍ପଲି ଆପଣ ସେଇଠୁ ଡାଉନଲୋଡ଼୍ କରିନିଅନ୍ତୁ। ତ ସିମ୍ପଲି କେମିତି ଆଡ଼୍ କରିବେ ଦେଖନ୍ତୁ, ଲୋୟର ଉପରେ କ୍ଲିକ୍ କରିନେବେ। ପ୍ରଥମରେ ଅଛି ମିଡ଼ିଆ, ମିଡ଼ିଆ ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ସେହି ଇଣ୍ଟ୍ରୋଟାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଟା ପୁରା ଫୁଲ୍ ସ୍କ୍ରିନ୍ରେ ନାହିଁ। ତ କେମିତି କରିବା ଫୁଲ୍ ସ୍କ୍ରିନ୍? ତ ସିମ୍ପଲି ଦେଖନ୍ତୁ, ଏଇ ସେଟିଂ ଗୁଡ଼ାକୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଏଇଠିରେ ଗୋଟିଏ ଅପସନ୍ ଅଛି ସ୍ପ୍ଲିଟ୍ ସ୍କ୍ରିନ୍। ତ ସିମ୍ପଲି ସେଇଠିରେ ଟଚ୍ କରିକି ଦେଖନ୍ତୁ, ଏହି ଫୁଲ୍ ସ୍କ୍ରିନ୍ ଉପରେ ସିମ୍ପଲି ଆପଣ ଟଚ୍ କରିନେବେ। ଦେଖନ୍ତୁ, ଏମିତି ଫୁଲ୍ ହେଇଯିବ। ତ ସିମ୍ପଲି ଏଇଠିରୁ ବେକ୍ କରିନେବେ। ତ ଦେଖନ୍ତୁ, ତାପରେ କ'ଣ କରିବେ କି ସେଇ ଇଣ୍ଟ୍ରୋକୁ ପୁଣି ଥରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ ସେଇ ସେଟିଂ ଗୁଡ଼ାକ। ତ ସିମ୍ପଲି ଦେଖନ୍ତୁ, ଏଇଠିରେ ଅଛି କ୍ରୋମା କି, କ୍ରୋମାକୁ କି ଉପରେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଏଇଥିରେ ଇନେବଲ୍ ଉପରେ ସିମ୍ପଲି ଅନ୍ କରିନେବେ। ବେକ୍ କରିନେବେ ଏଠିରୁ। ତ ସିମ୍ପଲି ଦେଖନ୍ତୁ, ଏଇ ଆଡ଼କୁ ଆପଣ ସିମ୍ପଲି ଏମିତି କରିବେ। ଦେଖନ୍ତୁ, ତ ଦେଖନ୍ତୁ, ଆପଣଙ୍କ ଲୋଗୋକୁ ସିମ୍ପଲି ଟଚ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଦେଖନ୍ତୁ, ଯଦି କିଛି ଫାଙ୍କା ଅଛି, ସିମ୍ପଲି ଏମିତି ଆପଣ ଆଡ଼ଜଷ୍ଟ ଅନୁସାରେ ସେଟ୍ କରିନେବେ। ଦେଖନ୍ତୁ, ତ ପୁରା ସେଟଅପ୍ ପୁରା ରେଡ଼ି ହୋଇସାରିଛି। ତ ସିମ୍ପଲି ଆପଣଙ୍କୁ ମୁଁ ଲୋଗୋଟା ଭଲ ଭାବରେ ଆପଣ ଦେଖିପାରୁନଥିବେ ସିମ୍ପଲି, କାହିଁକିନା ମୋର ଲୋଗୋଟା ବି ହ୍ୱାଇଟ୍ରେ ଅଛି ଏବଂ ଇଣ୍ଟ୍ରୋଟା ବି ହ୍ୱାଇଟ୍ରେ ଅଛି, ସେଥିପାଇଁ ଆପଣ ଭଲ ଭାବରେ ଦେଖି ନ ପାରୁଥିବେ। ସିମ୍ପଲି ଆପଣ ଭଲ ଭାବରେ ଆପଣଙ୍କ ଲୋଗୋକୁ ସେଟ୍ କରିନେବେ। ତ ଦେଖନ୍ତୁ, ମୁଁ ସେଟ୍ କରିନେଇଛି। ତାପରେ ଦେଖନ୍ତୁ, ଆମର ଇଣ୍ଟ୍ରୋ ଏବେ ଚ୍ୟାନେଲ୍ ଇଣ୍ଟ୍ରୋଟା ପୁରାପୁରି ରେଡ଼ି ହୋଇସାରିଛି। ତାପରେ ଆଉ ଗୋଟିଏ ସେଟିଂ କରିବାର ଅଛି। ତ ଦେଖନ୍ତୁ, ଏହିଥିରେ ଦେଖନ୍ତୁ, ଏହି ସାଇଡ଼୍ରେ ଯେଉଁ ସେଟିଂ ପରି ଚିହ୍ନ ଅଛି, ସିମ୍ପଲି ସେଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ 2 ନମ୍ବରରେ ଅଛି ଭିଡ଼ିଓ, ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠିରେ ଭିଡ଼ିଓର ଫେଡ୍ ଇନ୍ଟା ଅନ୍ କରିନେବେ ଏବଂ ଫେଡ୍ ଆଉଟ୍ଟା ଅନ୍ କରିନେବେ। ତାପରେ ବେକ୍ କରିନେବେ। ତ ଦେଖନ୍ତୁ, ଆମର ଚ୍ୟାନେଲ୍ ଇଣ୍ଟ୍ରୋ ଏବେ ରେଡ଼ି ହୋଇସାରିଛି। ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ନେଉଛି। ତ ଆପଣ ଦେଖିପାରୁଥିବେ ଆମର ଚ୍ୟାନେଲ୍ ଇଣ୍ଟ୍ରୋ କେତେ ଭଲ ଭାବରେ ପୁରା ଆମେ ବନେଇ ଦେଖେଇଲି ମୁଁ। ତ ଅତି ସହଜରେ ମୁଁ ବନେଇକି ଦେଖେଇଲି। ତ ଆପଣ ସିମ୍ପଲି ଏହି ପ୍ରୋସେସ୍ କରିକି ଆପଣ ଚ୍ୟାନେଲ୍ ଇଣ୍ଟ୍ରୋଟା ବି ବନେଇ ପାରିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନେବେ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।